Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ ଅନୁଶୀଳନୀ-3ର ନମ୍ବର 2 ଆଲୋଚନା କରିବା। ଦେଖ, 2 ନମ୍ବର ଅଛି, ଦତ୍ତ ଥିବା ଉକ୍ତି ଭୁଲ ଥିଲେ, ହେଲା, ବ୍ରାକେଟ ଅଛି, ଏହାକୁ ଦତ୍ତ ଉକ୍ତିର ନାସ୍ତିବାଚକ ଉକ୍ତି ବ୍ୟବହାର ନ କରି ସଂଶୋଧନ କର କହିଛି। ହେଲା, ଦେଖ କ'ଣ କହିଛି ନା ଏହାକୁ ଦତ୍ତ ଉକ୍ତିର ନାସ୍ତିବାଚକ ଉକ୍ତିଟା ବ୍ୟବହାର ନ କରି ଆମେ ସଂଶୋଧନ କରିବା। ତ ଦେଖ, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଆର୍ ବୃତ୍ତର ଏଲ୍ ରେଖା ଏକ ଛେଦକ ହେଲେ ବୃତ୍ତର କେନ୍ଦ୍ରଠାରୁ ଏଲ୍ ଦୂରତା ସମାନ ଆର୍ ଏକକ ହେବ। ଏଇଟା ଭୁଲ ହେବ। ଦେଖ କେମିତି ଭୁଲ ହେବ, ତ ମୁଁ କହିଦେଉଛି ଡିଟେଲ, ଫାଷ୍ଟ ଆଗ ବୁଝିଦିଏ, ତାପରେ କହିବି କୋଉ ଜାଗାଟା ଭୁଲ ଅଛି। ହେଲା, ତ ଦେଖ, ଇଏ ହେଉଛି ବୃତ୍ତ, ଆର୍ ଏକକ କହିଛି ବ୍ୟାସାର୍ଦ୍ଧ ବିଶିଷ୍ଟ। ତ ଇଏ ହେଉଛି ବ୍ୟାସାର୍ଦ୍ଧ, ମାନେ ଗୋଟେ ବୃତ୍ତଟା ନେଲି। ହେଲା, ଏଇ ବୃତ୍ତର ଦେଖ କ'ଣ କହିଛି ନା ଏଲ୍ ଆର୍ ଏକକ ବ୍ୟାସାର୍ଦ୍ଧ, ତାମାନେ ଇଏ ବୃତ୍ତର କେନ୍ଦ୍ର ଯଦି ହବ, ଏଇଟା କ'ଣ ହବ? ବ୍ୟାସାର୍ଦ୍ଧ ହବ। ଇଏ ହେଉଛି ଆର୍ ଏକକ। ହେଲା, ବୃତ୍ତର ଏଲ୍ ରେଖା ଏକ ଛେଦକ, ଏଲ୍ଟା ହେଉଛି ଗୋଟେ ଛେଦକ ହେଲା ବୃତ୍ତର। ହେଲେ ବୃତ୍ତର କେନ୍ଦ୍ର ଠାରୁ ଏଲ୍ ର ଦୂରତା, ଏଲ୍ ମାନେ କୋଉଟା? ଏଇଟା ଦୂରତା, ବୃତ୍ତର କେନ୍ଦ୍ର ଠାରୁ ଏଲ୍ ର ଦୂରତା ମାନେ ଏତିକି ସମାନ ଦୂରତା ସମାନ କ'ଣ ହବ ନା ଆର୍ ଏକକ। ଆର୍ ଏକକ ଏଇଟା ହବ କି? ଏଇ ଟୋଟାଲଟା ଆର୍ ଏକକ ହବ କି? ଆର୍ ଏକକ ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ ମାନେ କ'ଣ? ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯୋଉ ଆମେ ରେଖାଖଣ୍ଡଟା ଅଙ୍କିତ କରିଛେ, ସେଇଟା ହଉଛି ବ୍ୟାସାର୍ଦ୍ଧ। କିନ୍ତୁ ଆମକୁ କହିଲା ଏଇଟା କ୍ୱେଶ୍ଚନରେ ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଏଲ୍ ରେଖା ଏକ ଛେଦକ ହେଲେ ବୃତ୍ତର କେନ୍ଦ୍ରଠାରୁ ଏଲ୍ ଦୂରତା ସମାନ ଆର୍ ଏକକ। ଏ ଆର୍ ଏକକ ହବ କି? ଏ ଆର୍ ଏକକ ହବ। ଏ ଆର୍ ଏକକ ହବ। ଆର୍ ଏକକ ମାନେ କୋଉଟା? ପୁରା ଏଠୁ ଏତିକିଟା ହଉଛି ଆର୍ ଏକକ। ତେଣୁ ଇଏ ଭୁଲ ହବ। ଆର୍ ଏଲ୍ ର ଦୂରତା ସମାନ ଆର୍ ର ଏକ। ଏଲ୍ ଦୂରତା କୋଉଟା? ଏଲ୍ ର ଦୂରତା ହଉଛି ପୁରା ଏଲ୍ ର ଦୂରତା ସମାନ ଆର୍ ଏକକ କହିଛି। ତେବେ ବୃତ୍ତର କେନ୍ଦ୍ର ଠାରୁ ଏଲ୍ ର ଦୂରତା କୋଉଟା? ଏଇଟା ହଉଛି ଏଲ୍ ର ଦୂରତା ସମାନ କ'ଣ ଆର୍ ଏକକ ହବ କି? ସମାନ ଦେଇଛି ପୁଣି ଆର୍ ଏକକ, ତେଣୁ ଇଏ ଭୁଲ ହବ। ତ ଏଇଟା କେମିତି ଠିକ ହେଇଥାନ୍ତା ନା ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ, ଏଇ ଜାଗାରେ ଭୁଲ ଅଛି, ସମାନ ଅଛି। ହେଲା, ଏଇଟା ଭୁଲ ଅଛି, ସମାନ ହେବ ନାହିଁ, କ'ଣ ହବ ଏଠି? ଲେସ୍ ଦେନ୍ ହେବ। ବୁଝିହେଲା କି ନାହିଁ? ଏଲ୍ ର ଦୂରତା କୋଉଟା? ଏଇଟା ଏଲ୍ ର ଦୂରତା ତାର ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହବ? କମ ହେବ କି ନାହିଁ? ଇଏ କମ ହେବ। ଇଏ କ'ଣ ହେବ? ଇଏ ବେଶୀ ଅଛି ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ଇଏ ଲେସ୍ ଦେନ୍ ହେବ। ତ ଆର୍ ଏକକ ବ୍ୟାସାର୍ଦ୍ଧ ଲେଖି ଦେଖ ଠିକ ଉକ୍ତିଟା, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଏଲ୍ ରେଖା ଏକ ଛେଦକ ହେଲେ ବୃତ୍ତର କେନ୍ଦ୍ର ଠାରୁ ଏଲ୍ ର ଦୂରତା ସମାନ ଥିଲା, ଏ କ'ଣ ହେବ? ଲେସ୍ ଦେନ୍ ଆର୍ ଏକକ ହେବ। ବୁଝିହେଲା? କିମ୍ବା ଧର ଦେଖ, ଏଇଠି ଆମେ ଚେଞ୍ଜ କରିବା, ଏଇଟା ଗୋଟେ ପ୍ରକାର ହେବ, ଆଉ ଗୋଟେ ପ୍ରକାର ବି ହେବ। ଦେଖ, ଧର ଇଏ ହେଉଛି ବୃତ୍ତର ଏଲ୍ ଛେଦକ କହିଛି, ଛେଦକ ଜାଗାରେ ଆମେ କ'ଣ କରିବା ନା ସ୍ପର୍ଶକ କରିଦେବା। ଛେଦକ ଜାଗାରେ କ'ଣ କରିବି ମୁଁ? ସ୍ପର୍ଶକ କରିଦେବି। ହେଲେ ଦେଖ ଏଟା ସମାନ ହେବ, ଏଟାକୁ ଚେଞ୍ଜ କରିବାକୁ ପଡ଼ିବ ନାହିଁ। ବୁଝିହେଲା କି ନାହିଁ? ଦେଖ, ଇଏ ବୃତ୍ତର ନେଲି ମୁଁ, ଗୋଟେ ବୃତ୍ତ ନେଲି, ସ୍ପର୍ଶକ ନେଲି। ଏଇ ଛେଦକ ଜାଗାରେ ମୁଁ କ'ଣ ନେଲି? ଏଲ୍ଟା ହେଉଛି ସ୍ପର୍ଶକ। ତ ସ୍ପର୍ଶ ବିନ୍ଦୁ କିଏ? ପି ହେଉଛି ସ୍ପର୍ଶ ବିନ୍ଦୁ। ତ ବୃତ୍ତର କେନ୍ଦ୍ର ଠାରୁ, ଏ ବୃତ୍ତର କେନ୍ଦ୍ର କିଏ? ଓ ଠାରୁ ବୃତ୍ତର କେନ୍ଦ୍ର ଠାରୁ ଏଲ୍ ର ଦୂରତା, ଏଲ୍ ର ଦୂରତା କହିଲେ କୋଉଟା? ଏଇଟା ହେଲା ସ୍ପର୍ଶ ବିନ୍ଦୁ ଯେତିକି ଅଛି ସେଟା ହେଉଛି ଏଲ୍ ର ଦୂରତା। ହେଲା, ସମାନ ଆର୍ ଏକକ। ଆର୍ ଏକକ ହେଲା ନା? ଇଏ ବି ହେଉଛି ବୃତ୍ତର କେନ୍ଦ୍ରରୁ ଏ ପି ର ଦୂରତା, ଆମେ ବ୍ୟାସାର୍ଦ୍ଧ କି ନାହିଁ? ତାମାନେ ଇଏ ଆର୍, ତ ଏ ମାନେ ଏ ଓ ରୁ ପି ର ଦୂରତା ହେଉଛି ଆମେ କ'ଣ ଏଟା ବ୍ୟାସାର୍ଦ୍ଧ, ଓ ରୁ ପି ହେଉଛି ବ୍ୟାସାର୍ଦ୍ଧ। ତ ଇଏ ବୃତ୍ତର କେନ୍ଦ୍ରଟା ହେଉଛି ଆର୍ ସମାନ ଏଲ୍, ମାନେ ବୃତ୍ତର କେନ୍ଦ୍ରରୁ ଏଲ୍ ର ଦୂରତା ବି ସେଇ ଆର୍ କି ନାହିଁ? ତେଣୁ ଏଠି ସମାନ। ଏଇ ଛେଦକ ଜାଗାରେ ମୁଁ କ'ଣ ଲେଖିଦେବି? ସ୍ପର୍ଶକ ଲେଖିଦେବି। ଏକ ସ୍ପର୍ଶକ ହେଲେ ବୃତ୍ତର କେନ୍ଦ୍ରରୁ ଏଲ୍ ଦୂରତା ସମାନ ଆର୍ ଏକକ ହେବ। ବା ଯଦି ଏଠି ସମାନ ଚିହ୍ନ ଏଟା ଛେଦକ ରଖିବ ହେଲେ ଏଠି କ'ଣ କହିବ ନା ଏଲ୍ ର ଦୂରତା is less than ଆର୍ ଏକକ ହେବ। ବୁଝିହେଲା? ଦେଖ, ସେଟା ବାହାରେ ଲେଖିଦେଇଛି, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ଏଲ୍ ରେଖା ଏକ ଛେଦକ ଜାଗାରେ କ'ଣ ଲେଖିଲି? ସ୍ପର୍ଶକ ଲେଖିଲି। ହେଲେ ବୃତ୍ତର ଠାରୁ ଏଲ୍ ର ଦୂରତା ସମାନ ଆର୍ ଏକକ। ଯଦି ତମେ ଛେଦକଟାକୁ ରଖିବ ହେଲେ ଏଇଟା କ'ଣ କରିବ ନା ଲେସ୍ ଦେନ୍ ଆର୍ ଏକକ ଲେଖିବ। ଯଦି ଛେଦକଟାକୁ ଯଦି ଉଡ଼େଇ ଦେବା ହେଲେ ତା ଜାଗାରେ ଆମେ କ'ଣ ଲେଖିବା? ସ୍ପର୍ଶକ ଲେଖିବା। ହେଲେ ଏଇଟା ସିଧା ଠିକ ରହିବ। ବୁଝିହେଲା? ଏଲ୍ ଦୂରତା ସମାନ ଆର୍ ଏକକ। ଦେଖ, ବି 2ରେ ଅଛି, ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ବୃତ୍ତର ସମତଳରେ ବୃତ୍ତ ବହିସ୍ଥ କୌଣସି ଏକ ବିନ୍ଦୁ ପି, ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶଖଣ୍ଡ ପିଟି ହେଲା ହେଲେ ତ୍ରିଭୁଜ ଓ ପି ଟି ରେ ପି ଟି ପି ଓ ଟି କୋଣ ଏକ ସମକୋଣ। ହେଲା, କ'ଣ କହିଛି ନା ଗୋଟିଏ ବୃତ୍ତର କେନ୍ଦ୍ର ହୋଇଛି ଓ ଏବଂ ବୃତ୍ତର ସମତଳରେ ବୃତ୍ତ ବହିସ୍ଥ କୌଣସି ଏକ ବିନ୍ଦୁ। ତ ଇଏ ହେଉଛି ବୃତ୍ତ, ବୃତ୍ତର କେନ୍ଦ୍ର ହେଉଛି କିଏ? ଓ। ତ ପି ହେଉଛି ଗୋଟେ ବହିସ୍ଥ ବିନ୍ଦୁ, କୌଣସି ବିନ୍ଦୁ। ପି ବିନ୍ଦୁରୁ, ଏ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ପିଟି ହେଲେ ଓ ପି ଟି କୋଣ, ଓ ସରି, ତ୍ରିଭୁଜ ଓ ପି ଟି ରେ, ତ୍ରିଭୁଜ ଓ ପି ଟି ରେ ପି ଓ ଟି କୋଣ, ପି କୋଣ, ଏଇ କୋଣଟା କହିଛି ସମକୋଣ। ଇଏ କ'ଣ ହବ? ଇଏ POT କୋଣଟା ସମକୋଣ ହବ କି? ଏଇ କୋଣଟା ହବ ସମକୋଣ। କୋଉ କୋଣଟା ହବ? ଦେଖ, ବୃତ୍ତର କେନ୍ଦ୍ର ହେଉଛି ଓ, ସମତଳ ଥିବା ଗୋଟେ ବହିସ୍ଥ ବିନ୍ଦୁ ହେଉଛି ପି, ପି ବିନ୍ଦୁରୁ PT ହେଉଛି କ'ଣ ନା ଗୋଟେ ହେଉଛି ସ୍ପର୍ଶଖଣ୍ଡ। ହେଲେ ତ୍ରିଭୁଜ OPT ରେ POT କୋଣ, କୋଉ କୋଣଟା? ଏଇ କୋଣଟା ସମକୋଣ କହିଛି। ସମକୋଣ ଆକ୍ଚୁଆଲି କୋଉ କୋଣଟା? ଏଇଟା ହବ ନା ଆମର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି କୋଣ ଲମ୍ବ। ତାମାନେ OTP କୋଣ ଯଦି ଲେଖିଥାନ୍ତା, OTP କୋଣ ବା PTO କୋଣ ଯଦି ଲେଖିଥାନ୍ତା, ସିଏ ସମକୋଣ ହେଲେ ଠିକ ହେଇଥାନ୍ତା। ବୁଝି ହେଉଛି କି ନାହିଁ? ତ ଠିକ ଉକ୍ତିଟା କ'ଣ ହବ ନା ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ବୃତ୍ତର ସମତଳରେ ବୃତ୍ତ ବହିସ୍ଥ କୌଣସି ଏକ ବିନ୍ଦୁ ପି, ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ PT ହେଲା ହେଲେ ତ୍ରିଭୁଜ OPT ରେ ହେଲା PTO କୋଣ, PTO କୋଣ ହେଉଛି କ'ଣ ନା ସମକୋଣ ହେଲେ ଠିକ ହେଇଥାନ୍ତା ଉକ୍ତିଟା। ବୁଝିହେଲା? ଦେଖ, ବିଟ୍ ଥ୍ରୀରେ ଅଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ, ବୃତ୍ତର ସମତଳରେ ବୃତ୍ତ ବହିସ୍ଥ ଏକ ବିନ୍ଦୁ ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ PT ର ଦୈର୍ଘ୍ୟ ଟି ଏକକ ଏବଂ ବୃତ୍ତର କେନ୍ଦ୍ର ଓ ଠାରୁ ପି ର ଦୂରତା ଡି ଏକକ ହେଲେ D square plus R square ସମାନ ଟି ସ୍କୋୟାର କହିଛି। ତ ଦେଖ, ଇଏ ହେଉଛି ବୃତ୍ତ। ଏ ବୃତ୍ତର କ'ଣ କହିଛି ନା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଆମେ ନେଲେ ଓଟି, ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ। କୋଉଟା? ଏଇଟା ହେଉଛି ଆର୍ ଏକକ। ବୃତ୍ତର ସମତଳରେ ବୃତ୍ତ ବହିସ୍ଥ ଏକ ବିନ୍ଦୁ ପି, ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ, ତାମାନେ ଇଏ ହେଉଛି PT ର ଦୈର୍ଘ୍ୟ ହେଉଛି ଟି ଏକକ। ତାମାନେ ଇଏ PT ର ଦୈର୍ଘ୍ୟଟା କେତେ? ଟି ଏକକ ଦେଇଛି। ଏବଂ ବୃତ୍ତର କେନ୍ଦ୍ର କିଏ? ବୃତ୍ତର କେନ୍ଦ୍ର ହେଉଛି ଓ ଠାରୁ ପି ର ଦୂରତା, ଓ ଠାରୁ ପି ର ଦୂରତା ହେଉଛି ଡି ଏକକ। ବୁଝିହେଲା? ହେଲେ କ'ଣ ନା D square plus R square ସମାନ ଟି ସ୍କୋୟାର। ଏଇଟା ଭୁଲ ଅଛି। ଦେଖ କେମିତି ହେଉଛି। ଦେଖ, ଇଏ ଯଦି ଆମେ ଜାଣିଛେ ନା ବୃତ୍ତର ସ୍ପର୍ଶରୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ଯଦି ଇଏ 90 ଡିଗ୍ରୀ ହେଲା ତ ଇଏ କେତେ ହବ? ଇଏ ଉଚ୍ଚତା ହବ କି ନାହିଁ? ଇଏ ଉଚ୍ଚତା ହବ। ତ ଇଏ ଆସିଲା ଭୂମି, ତ କର୍ଣ୍ଣ କିଏ ହବ? ଇଏ ହେଉଛି କର୍ଣ୍ଣ ହବ। ତାମାନେ ଡି ସ୍କୋୟାର ସମାନ R square plus T square କି ନାହିଁ? ବୁଝିହେଲା କି ନାହିଁ? ତ ଡି ସ୍କୋୟାର ସମାନ କ'ଣ ନା ଏଟା ଲେଖିଥାନ୍ତେ ଡି ସ୍କୋୟାର ସମାନ ଆର୍ ସ୍କୋୟାର, ଡି ସ୍କୋୟାର ସମାନ R square plus T square। ବୁଝିହେଲା? କିନ୍ତୁ ଏଟା କ'ଣ ଅଛି? D square plus R square ଅଛି। D square plus R square ସମାନ ଟି ସ୍କୋୟାର। କିନ୍ତୁ ଇଏ କ'ଣ? ଇଏ କର୍ଣ୍ଣ ହବ କି? ଯେହେତୁ ଇଏ 90 ଡିଗ୍ରୀ, ତାର ମାନେ ଇଏ ହବ ଉଚ୍ଚତା ହବ କି ନାହିଁ? ତ କର୍ଣ୍ଣ କିଏ ହବ? ଇଏ ହବ କର୍ଣ୍ଣ ହବ। କି ପାଇଁ ଇଏ 90 ଡିଗ୍ରୀ କିଏ କି ପାଇଁ? ଆମେ ଜାଣିଛେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ଅର୍ଥାତ୍ ଇଏ ହବ 90 ଡିଗ୍ରୀ, ତା ମାନେ ଇଏ ହେଲା ଉଚ୍ଚତା। ଉଚ୍ଚତା ଯଦି ଇଏ ହବ, ଇଏ ଭୂମି ନିହାତି ହବ। କି ପାଇଁ ନା ଇଏ ବ୍ୟାସାର୍ଦ୍ଧଟା ଅଛି, ଭୂମି ହବ। ତ ଇଏ କ'ଣ ହବ? ଇଏ ହବ କର୍ଣ୍ଣ। କି ପାଇଁ ନା ଇଏ ତ ଅଲରେଡି ଉଚ୍ଚତା ଦିଆହେଇଛି, ତାମାନେ ଇଏ କର୍ଣ୍ଣ। ତ ଆମେ ଜାଣିଛେ ପିଥାଗୋରସ ସୂତ୍ର କ'ଣ? କର୍ଣ୍ଣର ସ୍କୋୟାର ସମାନ କ'ଣ ନା ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତ ଏଟା ଭୂମି ଡି ସ୍କୋୟାର ସମାନ କ'ଣ ହବ? R square plus T square ହେଲା। ବା ଡି ସମାନ କ'ଣ ହବ? R square plus T square root over। ତ ଯେହେତୁ ଆମେ ଲେଖିଦେବା କ'ଣ ଏଠି ଡି ସ୍କୋୟାର ସମାନ ଆର୍ ସ୍କୋୟାର ପ୍ଲସ୍ କ'ଣ ହବ? R square plus T square। ବା ଆମେ ଲେଖିପାରିବା ଏଠି R square plus T square ସମାନ ଡି ସ୍କୋୟାର ଲେଖିଦେବା। ବୁଝିହେଲା କି ନାହିଁ? ତ ଲେଖିଛି ଦେଖ, ତ୍ରିଭୁଜ POT ସମକୋଣୀ ତ୍ରିଭୁଜ, OP ହେଉଛି କର୍ଣ୍ଣ ଡି ଏକକ। ଏଟା ଲେଖିଦେଇଛି H square P square plus V square। OP ର ସ୍କୋୟାର ସମାନ କ'ଣ ନା OT ର ସ୍କୋୟାର ପ୍ଲସ୍ PT ର ସ୍କୋୟାର, OT ର ସ୍କୋୟାର ପ୍ଲସ୍ PT square. ଯଦି OP କେତେ? OP ହେଉଛି ଡି, ଡି ସ୍କୋୟାର ସମାନ ହେଉଛି କ'ଣ ନା R square plus T square। ତ ଡି ସ୍କୋୟାର ସମାନ କ'ଣ ହେବ ନା R square plus T square। ତ ଠିକ ଉକ୍ତିଟା କ'ଣ ହେବ ଏଠି ଦେବେ ନା T square plus R square, ଏଇ ଡିଟା ଏଠି ପଳେଇବ, ଟିଟା ଏପଟୁ ପଳେଇ ଆସିବ। T square plus R square ସମାନ ଡି ସ୍କୋୟାର କରିଦେବା। ବୁଝିହେଲା କି ନାହିଁ? ତ ଦେଖ, ଠିକ ଉକ୍ତିଟା କ'ଣ ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ, ବୃତ୍ତର ସମତଳରେ ବୃତ୍ତ ବହିସ୍ଥ ଏକ ବିନ୍ଦୁ ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ PT ର ଦୈର୍ଘ୍ୟ ଟି ଏକକ ଏବଂ ବୃତ୍ତର କେନ୍ଦ୍ର ଠାରୁ ପି ର ଦୂରତା ଡି ଏକକ ହେଲେ କ'ଣ ହେବ ନା ସେ ଥିଲା କ'ଣ D square plus R square ସମାନ ଟି ସ୍କୋୟାର, ଏଠି ହେଲା କ'ଣ ନା T square plus R square plus R, T square plus R square ସମାନ ଡି ସ୍କୋୟାର। ବୁଝିହେଲା କି? ଦେଖ, 2 ର ଆଇଭିରେ ଅଛି ଏକ ବୃତ୍ତର ସମତଳରେ ବୃତ୍ତ ବହିସ୍ଥ ଏକ ବିନ୍ଦୁ ପି ରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ PT, P ବିନ୍ଦୁଗାମୀ ଏକ ଛେଦକ ବୃତ୍ତଟିକୁ ଏ ଓ ବି ବିନ୍ଦୁରେ ଛେଦ କରେ, ଯେପରିକି PAB ଗୋଟେ ସରଳରେଖା ରହିବ, ତେବେ PT square ସମାନ କ'ଣ ହେବ? PA into AB ଲେଖା ହେଇଛି। ତ ଆମେ ଜାଣିଛେ କ'ଣ ଉପପାଦ୍ୟ 14 ଆମେ ଜାଣିଛେ କ'ଣ ନା PT square ସମାନ PA into PB। ଆମେ ଜାଣିଛେ ବୃତ୍ତର ଯଦି ବହିସ୍ଥ କୌଣସି ଗୋଟିଏ ବିନ୍ଦୁ, ଏଠି ବହିସ୍ଥ ବିନ୍ଦୁ କିଏ? ପି। ପି ବିନ୍ଦୁ ଦେଇ ବୃତ୍ତ ପ୍ରତି ଏକ ଅଙ୍କିତ ସ୍ପର୍ଶଖଣ୍ଡ କିଏ? PT। ଏବଂ ଛେଦକ କିଏ? ଛେଦକ ହେଉଛି PAB। ଅଙ୍କିତ ହେଲେ ଆମେ କହିପାରିବା PA into PB ସମାନ PT square କି ନାହିଁ? ତ ଏଠି PA into କ'ଣ ହେବ? ଏଠି ହେବ AB ଜାଗାରେ PB ହେବ। ବୁଝିହେଲା କି ନାହିଁ? ହେଲେ ଆମର ଆସିଯିବ ଆନ୍ସର।
ତ ଦେଖ, ଲେଖିଦେବା ସେଇଟା। ତ ଠିକ ଆନ୍ସରଟା କ'ଣ ହେବ ତେବେ? ଏକ ବୃତ୍ତର ସମତଳରେ ବୃତ୍ତ ବହିସ୍ଥ ଏକ ବିନ୍ଦୁ ପି ବିନ୍ଦୁ ପି ରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ପିଟି ହେଲା ପି ବିନ୍ଦୁଗାମୀ ଏକ ଛେଦକ ବୃତ୍ତଟିକୁ ଏ ଓ ବିନ୍ଦୁରେ ଛେଦ କରେ, ଯେପରିକି ପି ଗୋଟେ ସରଳରେଖା ରହିବେ, ତେବେ କ'ଣ ନା PT square, PT square ସମାନ PA into PB, ବା ଆମେ ଲେଖିପାରିବା PA into PB ସମାନ PT square. ବୁଝିହେଲା କି ନାହିଁ? ଏଟା ଉପାଦ 14ରେ ଥିଲା। ଏକ ବୃତ୍ତର କୌଣସି ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶଖଣ୍ଡ ପିଟି ଏବଂ ଛେଦକ PAB ଅଙ୍କିତ ହେଲେ PA into PB ସମାନ PT square. ତ ଏଟାକୁ ଆମେ ଠିକ ଉକ୍ତିଟା ତେବେ କ'ଣ ହେଲା ତେବେ ନା ଏକ ବୃତ୍ତର ସମତଳରେ ବୃତ୍ତ ବହିସ୍ଥ ଏକ ବିନ୍ଦୁ ପି ରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ପିଟି ରେଖାଖଣ୍ଡ ପି ବିନ୍ଦୁଗାମୀ ଏକ ଛେଦକ ବୃତ୍ତଟିକୁ ଏ ଓ ବି ବିନ୍ଦୁରେ ଛେଦ କରେ, ଯେପରିକି ପି ଓ ବି ଗୋଟେ ସରଳ ରେଖା ରହିବ, ତେବେ PT square ସମାନ PA into PB। ବୁଝିହେଲା? ଦେଖ, ଭିରେ ଅଛି ଏକ ବୃତ୍ତର ଅନ୍ତସ୍ଥ କୌଣସି ଏକ ବିନ୍ଦୁ କ୍ୟୁ ଠାରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କରାଯାଇପାରିବ। ତ ଦେଖ, ତା ଠିକ ଉକ୍ତିଟା ହବ। ଦେଖ, ଆମେ ବୃତ୍ତର କହିଛି ଅନ୍ତସ୍ଥ କୌଣସି ଏକ ବିନ୍ଦୁ କ୍ୟୁ ଠାରୁ ହେଲା, କ'ଣ କହିଛି ନା ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କରାଯାଇପାରିବ। ଇଏ ଅନ୍ତସ୍ଥ ଦିଆହେଇଛି, ଅନ୍ତସ୍ଥରେ ଅଙ୍କନ କରାଯାଇପାରିବ କି? କିନ୍ତୁ ଇଏ ବହିସ୍ଥ ଯଦି ଲେଖିଥାନ୍ତା ତେବେ ଅଙ୍କନ କରାଯାଇପାରିବ। ଦେଖ, ଇଏ ହଉଛି ଗୋଟେ, ମୁଁ ଦେଖିଲି, ଦେଖ ବୃତ୍ତଟା, ଏ ବୃତ୍ତର ଅନ୍ତସ୍ଥ ବିନ୍ଦୁ କି ହବ, ଓ ଭିତରେ କିଛି ଆମେ ଦୁଇଟି ସ୍ପର୍ଶଖଣ୍ଡ ଆମେ ଅଙ୍କନ କରିପାରିବା କି? କରିପାରିବାନି। ଅନ୍ତସ୍ଥ ମାନେ କ'ଣ? ବୃତ୍ତ ଭିତରେ ଅନ୍ତସ୍ଥ ମାନେ କ'ଣ? ଭିତରେ ଅଙ୍କନ ହେବ କି? ଅଙ୍କନ କରାଯାଇପାରିବନି। ଯଦି ଆମେ ଅନ୍ତସ୍ଥଟା ରଖିଥିବା, ଯଦି ଚେଞ୍ଜ କରିବା ନାହିଁ, ହେଲେ କ'ଣ ଲେଖିବ? ଦୁଇଟି ସ୍ପର୍ଶଖଣ୍ଡ ନି ଅଙ୍କନ କରାଯାଇ ପାରିବ ନାହିଁ ଲେଖିଦେବ। ବୁଝିହେଲା? ଯଦି ଅନ୍ତସ୍ଥଟାକୁ ଆମେ ଗୋଟେ ବହିସ୍ଥ ଲେଖିଦେବା, ମାନେ ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ କ୍ୟୁ ଠାରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କରାଯାଇପାରିବ। ଅନ୍ତ ଜାଗାରେ ବହିସ୍ଥ କରିଦେଲେ କ'ଣ ହେବ? ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କରାଯାଇପାରିବ କି ନାହିଁ? ଗୋଟେ ହେଉଛି କ୍ୟୁ ଏ ଆଉ ଗୋଟେ ହେଉଛି କ୍ୟୁ ବି। ବୁଝିହେଲା କି ନାହିଁ? ଇଏ ହେଉଛି ଅନ୍ତସ୍ଥ ବୃତ୍ତ, ଇଏ ହେଉଛି ବହିସ୍ଥ, ବହିସ୍ଥ ଏକ ବିନ୍ଦୁରୁ। ବୁଝିହେଲା କି ନାହିଁ? ଏ ବୃତ୍ତରେ କିନ୍ତୁ ବୃତ୍ତ ଗୋଟେ ଅନ୍ତସ୍ଥ ବୃତ୍ତରେ କିଛି ଆମର ସ୍ପର୍ଶଖଣ୍ଡ ଅଙ୍କନ କରାଯାଇପାରିବ ନାହିଁ। ବୁଝିହେଲା? ଯଦି ଆମେ ଏଟା ଅନ୍ତସ୍ଥ ରଖିବା ହେଲେ ଏଠି ନାହିଁ ଲେଖିବା, କରାଯାଇ ପାରିବ ନାହିଁ। ଯଦି ଅନ୍ତସ୍ଥ ଜାଗାରେ ଯଦି ବହିସ୍ଥ କରିଦେବା ହେଲେ କ'ଣ ହେବ? ଲାଇନଟା ପୁରା ଠିକ ରହିବ। ବୁଝିହେଲା? ତ ଠିକ ଉକ୍ତିଟା ଲେଖିବା କ'ଣ ନା ଏକ ବୃତ୍ତର ଅନ୍ତସ୍ଥ କୌଣସି ଏକ ବିନ୍ଦୁ କ୍ୟୁ ଠାରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କରାଯାଇପାରିବ ନାହିଁ, ବା ଲେଖିବା କ'ଣ ନା ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ କୌଣସି ଏକ ବିନ୍ଦୁ କ୍ୟୁ ଠାରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କରାଯାଇପାରିବ। ତ ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ କ୍ୟୁ ଠାରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କରାଯାଇପାରିବ। ଦେଖ, ଭିଆଇର ଅଛି ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ବହିସ୍ଥ କେବଳ ଗୋଟିଏ ବିନ୍ଦୁ ପି ଅଛି, ଯେଉଁଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ହେବ। ତ ଦେଖ, ଏଇଟା କ'ଣ ଅଛି ନା କେବଳ ଗୋଟିଏ ବିନ୍ଦୁ, ଏଇ ଜାଗାଟା ଭୁଲ ଅଛି। ଦେଖ, ମୁଁ କେମିତି କହୁଛି ନା ଏଇ ଯୋଉ ବୃତ୍ତ ଦେଖ, ଆମେ ଗୋଟେ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ, ଦେଖ ବ୍ୟାସାର୍ଦ୍ଧ ଏଟା ହଉଛି ହେଲା, ତ ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁ ନେଲି ପି, କେବଳ ଗୋଟିଏ ବିନ୍ଦୁ ପି ଅଛି, କେବଳ ଗୋଟିଏ ବିନ୍ଦୁ ପି ଅଛି, ଯେଉଁଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ, ଅଙ୍କିତ ସ୍ପର୍ଶଖଣ୍ଡ କିଏ? ପିଟି ହେଲା। ତ ଦେଖ କେତେ ପିଟିଟା ନେଲି, କେତେ? 6 ସେଣ୍ଟିମିଟର। ତ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ, ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ମାନେ ଏଟା ମଧ୍ୟ 6 ସେଣ୍ଟିମିଟର ନେଲି। ହେବ କି? କେବଳ ଗୋଟିଏ ହିଁ ହେବ କି? ଦେଖ, ମୁଁ ଏ ଜାଗାରେ ବି 6 ସେଣ୍ଟିମିଟର ସ୍ପର୍ଶଖଣ୍ଡ ଅଙ୍କନ କରିପାରିବି କି ନାହିଁ? କରିପାରିବି। ଏ ଜାଗାରେ ବି କରିପାରିବି। ହେଲା, କେବଳ କହିଛି କ'ଣ ନା କେବଳ ଗୋଟିଏ ବିନ୍ଦୁ ଅଛି ପି, ଏପଟେ ବି ଅଛି ଦେଖ କ୍ୟୁ ବିନ୍ଦୁ, କ୍ୟୁ ରୁ ଯଦି ମୁଁ ଏସ୍ କୁ କରିବି, ଏ ବି 6 ସେଣ୍ଟିମିଟର ସ୍ପର୍ଶଖଣ୍ଡ ଅଙ୍କନ ହେଇପାରିବ କି ନାହିଁ? ହେଇପାରିବ। ତ ଆମେ ଏଠି କି ଲେଖିବା ତେବେ? ଠିକ ଉକ୍ତିଟା କ'ଣ ନା ଦେଖ, ଠିକ ଉକ୍ତିଟା ହେଉଛି ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ବହିସ୍ଥ ଅସଂଖ୍ୟ ବିନ୍ଦୁ ଅଛି। କେବଳ କ'ଣ କହିଛି? ଗୋଟିଏ ବିନ୍ଦୁ ଅଛି, କିନ୍ତୁ ଆମେ ଅସଂଖ୍ୟ ବିନ୍ଦୁ ଏଟା 6 ସେଣ୍ଟିମିଟର ନେବା କି ନାହିଁ? ଏପଟେ ବି ଗୋଟେ ଯଦି ଆମେ ନେବା, ଏପଟେ ବି ଗୋଟେ 6 ସେଣ୍ଟିମିଟର ଗୋଟେ ସ୍ପର୍ଶଖଣ୍ଡ ଅଙ୍କନ ହେଇପାରିବ, ଏପଟେ ବି ନେଲେ ବି ଗୋଟେ ସ୍ପର୍ଶଖଣ୍ଡ ଅଙ୍କନ ହେଇପାରିବ 6 ସେଣ୍ଟିମିଟର। ତ କହିଛି ନିର୍ଦ୍ଦିଷ୍ଟ ପୁଣି ଦୈର୍ଘ୍ୟ କହିଛି, ଯଦି ଦୈର୍ଘ୍ୟ ମାନେ ମୁଁ ପାର୍ଟିକୁଲାର 6 ସେଣ୍ଟିମିଟର ନେଲି, ତ ଏପଟେ 6 ସେଣ୍ଟିମିଟର ସ୍ପର୍ଶଖଣ୍ଡ ଅଙ୍କନ କରିହେବ ନାହିଁ? କରିହେବ। ପୁଣି ଏପଟେ ବି କରିହେବ। ସ୍ପର୍ଶକ ମାନେ ଖଣ୍ଡ ମାନେ କ'ଣ? ସେ ଗୋଟେ ବୃତ୍ତକୁ ଗୋଟେ ବିନ୍ଦୁରେ ଛେଦ କରୁଥିବା ଦରକାର, ଗୋଟେ ବିନ୍ଦୁରେ ହେଲା, ମାନେ ସେଟାକୁ ସ୍ପର୍ଶ ବିନ୍ଦୁ ଯୋଉଟା ଆମେ କହୁଛେ। ତ ଆମର ଠିକ ଉକ୍ତିଟା କ'ଣ ହେଲା ନା ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ବହିସ୍ଥ ଅସଂଖ୍ୟ ବିନ୍ଦୁ, ଯେଟା କ'ଣ ଥିଲା? କେବଳ ଗୋଟିଏ ବିନ୍ଦୁ ଥିଲା, ସେ ଜାଗାରେ ଆମେ ଲେଖିବା ବହିସ୍ଥ ଅସଂଖ୍ୟ ବିନ୍ଦୁ ପି ଅଛି, ଯେଉଁଠାରେ ବୃତ୍ତପତି ହେଲା, ଯେଉଁଠାରୁ ବୃତ୍ତପତି ଅଙ୍କିତ ସ୍ପର୍ଶଖଣ୍ଡ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ହେବ। ଦେଖ, ଭି ଡବଲ ଆଇରେ ଅଛି ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ସହ ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ସମାନ ହେଲେ ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ। ଇଏ କ'ଣ ହେବ? ଇଏ ବହିସ୍ପର୍ଶୀ ହେବ। ମୁଁ ପଢେଇଥିଲି ଏଟା କ'ଣ ହେବ। ଦେଖ, ବହିସ୍ପର୍ଶୀ ବୃତ୍ତର ନି କେବଳ ନା ସ୍ପର୍ଶକ। ଦେଖ, ଦୁଇଟି ବୃତ୍ତ S1 S2 ବୃତ୍ତ, କେନ୍ଦ୍ରବିନ୍ଦୁ O1 O2, ମଧ୍ୟବର୍ତ୍ତୀ ଦୂରତା ମାନେ O1 O2 ଭିତରେ ଦୂରତା କେତେ ସହ ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ। ଦେଖ, ତାର ବ୍ୟାସାର୍ଦ୍ଧ କେତେ? ମନେକର ଏଟା ନେଲି ମୁଁ ପି ବିନ୍ଦୁ ଗୋଟେ ହେଲା ପି। ତ O1P plus O2P ମିଶିଲେ ଆମର ଏଟା ଦୂରତା ଆସିବ କି ନାହିଁ? O1 O2 ଦୂରତା ସମାନ କ'ଣ ନା O1P plus O2P। ତାହେଲେ ଏଟା କ'ଣ ହେବ ତେବେ? ଏଟା ହଉଛି ବହିସ୍ପର୍ଶୀ ବୃତ୍ତ ହେଲା, କିନ୍ତୁ କ'ଣ ଦେଇଛି? ଅନ୍ତଃସ୍ପର୍ଶୀ। ଅନ୍ତଃସ୍ପର୍ଶୀ ବୃତ୍ତରେ କ'ଣ ହେବ? ତାର ଅନ୍ତର ସହ ସମାନ ହେବ, ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧର ଅନ୍ତର ସହ ସମାନ ହେବ। ହେଲା ତ ଠିକ ଉକ୍ତିଟା କ'ଣ ହେଲା ତେବେ ନା ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ସହ ସମାନ ହେଲେ ବୃତ୍ତଦ୍ୱୟଟାକୁ ଆମେ କ'ଣ କହିବା ନା ବହିସ୍ପର୍ଶୀ କହିବା। ବୁଝିହେଲା? ବହିସ୍ପର୍ଶୀ ମାନେ ଏ ଦୁଇଟାର ସମଷ୍ଟି ସମାନ ହେବ, ମାନେ ଏଇ ବୃତ୍ତଦ୍ୱୟର କ'ଣ ନା ବ୍ୟାସାର୍ଦ୍ଧ। S1 ର ବୃତ୍ତର ବ୍ୟାସାର୍ଦ୍ଧ କେତେ ନା O1P, S2 ବୃତ୍ତର ବ୍ୟାସାର୍ଦ୍ଧ କେତେ? O2P। ତ O1 O2 ଭିତରେ ଦୂରତା କେମିତି ମିଳିବ ନା O1P ମାନେ ଏଇ ବୃତ୍ତର ବ୍ୟାସାର୍ଦ୍ଧ, ଦୁଇଟା ଯାକ ବୃତ୍ତର ବ୍ୟାସାର୍ଦ୍ଧର ସମଷ୍ଟି ଯଦି କରିଦେବା ହେଲେ ଆମେ O1 ରୁ O2, O1 to O2 ପାଇବା ତା ଦୂରତାଟା। ସେମିତି ଯଦି ଅନ୍ତଃସ୍ପର୍ଶୀ ବୃତ୍ତର ତେବେ କ'ଣ ତେବେ ଆମେ ଜାଣିଲେ କ'ଣ ନା S1 ବୃତ୍ତର କେନ୍ଦ୍ର କିଏ? O1, S2 ବୃତ୍ତର କେନ୍ଦ୍ର କିଏ? O2। ତ O1 ରୁ O2 ଦୂରତା କେମିତି ମିଳିବ ନା S1 ବୃତ୍ତର ବ୍ୟାସାର୍ଦ୍ଧରୁ ଯଦି ଆମେ S2 ବୃତ୍ତର ବ୍ୟାସାର୍ଦ୍ଧଟା ମାଇନସ୍ କରିଦେବା, ତେବେ ଆମର କ'ଣ ନା S1 S2 ବୃତ୍ତର କ'ଣ ତାର କେନ୍ଦ୍ରବିନ୍ଦୁ ମଧ୍ୟବର୍ତ୍ତୀ ଦୂରତାଟା ଆମେ ପାଇବା, ମାନେ O1 O2 ପାଇବା। ବୁଝିହେଲା? ତ ଆମର ଆନ୍ସର କ'ଣ ହେଲା? ଅନ୍ତଃସ୍ପର୍ଶୀ ଜାଗାରେ ଆମର ଆସିଗଲା ବହିସ୍ପର୍ଶୀ। ଦେଖ, VIII ରେ ଅଛି ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଦ୍ୱୟର ପାର୍ଥକ୍ୟ ସହ ସମାନ। ତ ଏଠି ଆମର ପାର୍ଥକ୍ୟ ଜାଗାରେ କ'ଣ ହେବ ନା ଅନ୍ତର ହେବ, ଯୋଉଟା ମୁଁ ଟିକେ ଆଗରୁ କହିଲି। ଦେଖ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ S1 ଆଉ S2 ଅନ୍ତଃସ୍ପର୍ଶୀ ବୃତ୍ତ, S1 ର କେନ୍ଦ୍ରବିନ୍ଦୁ O1, S2 ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି O2। ତ ଦୁଇଟା ପରସ୍ପରକୁ ପି ବିନ୍ଦୁରେ ସ୍ପର୍ଶ କରୁଛନ୍ତି, ତାମାନେ O1 O2 ଭିତରେ ଦୂରତାଟା କେମିତି ପାଇବା ନା O1P minus O2P ଯଦି କରିଦେବା ହେଲେ O1 O2 ଦୂର, O1 O2, O1 ରୁ O2 ର ଦୂରତା ପାଇବା। ହେଲା, କିନ୍ତୁ କ'ଣ ନା O1 O2P ଗୋଟେ ସରଳ ରେଖା ରହିଛନ୍ତି। ତ ଠିକ ଉକ୍ତିଟି କ'ଣ ହେଲା? ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ହେଲା ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଦ୍ୱୟର ପାର୍ଥକ୍ୟ ଜାଗାରେ କ'ଣ ହେବ? ଅନ୍ତର ସହ ସମାନ ହେବ। ବୁଝିହେଲା? ଦେଖ, IX ରେ ଅଛି ଦୁଇଟି ବୃତ୍ତ ମଧ୍ୟରୁ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ଅବସ୍ଥିତ ହେଲେ ସେ ଦୁଇଟି ବୃତ୍ତର ଗୋଟିଏ ମାତ୍ର ସାଧାରଣ ସ୍ପର୍ଶକ ରହିବ। ଦେଖ, ଦୁଇଟି ବୃତ୍ତ ଅଛି S1 ଆଉ S2 ଦୁଇଟି ବୃତ୍ତ, ତ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶ ରହିବ। ତାମାନେ ଦେଖ, S2 ବୃତ୍ତଟା S1 ର ଅନ୍ତର୍ଦେଶ ରହୁଛି କି ନାହିଁ? ତ ସେ ଦୁଇଟି ବୃତ୍ତର ଗୋଟିଏ ମାତ୍ର ସାଧାରଣ ସ୍ପର୍ଶକ ରହିବ। ତ ଗୋଟିଏ ମାତ୍ର ସାଧାରଣ ସ୍ପର୍ଶକ ରହିଲା କି ନାହିଁ? ତ ଗୋଟିଏ ମାତ୍ର ସାଧାରଣ ସ୍ପର୍ଶକ ରହିବ କହିଛି। କିନ୍ତୁ ଦେଖ, ଆମର କ'ଣ କହିଛି? ଏ ସାଧାରଣ ସ୍ପର୍ଶକ ଜାଗାରେ ଆମେ କ'ଣ ଲେଖିବା? ସାଧାରଣ ସ୍ପର୍ଶକ ମାନେ କ'ଣ? ଦୁଇଟା ଯାକ ଛୁଇଁଥିବା ଦରକାର S1 S2 କୁ। କିନ୍ତୁ ଏଟା ସରଳ ସାଧାରଣ ସ୍ପର୍ଶକ। ସାଧାରଣ ସ୍ପର୍ଶକ ମାନେ କ'ଣ? S1 ଆଉ S2 ବୃତ୍ତକୁ ଦେଖ, କ'ଣ ଦୁଇଟା ଯାକ ବୃତ୍ତକୁ ସେ ଗୋଟେ ସରଳ ରେଖାଟା କ'ଣ ହେବ? ଛୁଇଁଥିବ। ହେଲା ସାଧାରଣ ସ୍ପର୍ଶକ। ଏଇଟା ସାଧାରଣ ସ୍ପର୍ଶକ ହେଲେ, କିନ୍ତୁ ଏଇଟା କ'ଣ ହେବ? ଗୋଟିଏ ମାତ୍ର ସରଳ ସାଧାରଣ ସ୍ପର୍ଶକ, କାରଣ ଗୋଟିଏ ବିନ୍ଦୁରେ ହିଁ ଛୁଇଁଛି ଦୁଇଟା ଯାକକୁ। ବୁଝି ହେଉଛି କି ନାହିଁ? କିନ୍ତୁ ଯେତେବେଳେ S1 ଆଉ S2 କୁ ଯେତେବେଳେ ଛୁଉଥିଲା ସାଧାରଣ ସ୍ପର୍ଶକ, ତାମାନେ S1 ବୃତ୍ତକୁ ବି ଛେଦ କରୁଥିଲା, ପୁଣି ଯାଇକି ସେ S2 ବୃତ୍ତକୁ ବି ଛେଦ କରୁଥିଲା, ସେଥିପାଇଁ ଆମେ ସାଧାରଣ ସ୍ପର୍ଶକ କହୁଥିଲେ। କିନ୍ତୁ ଏଇଟା କ'ଣ କହିଛି ନା ଦୁଇଟି ବୃତ୍ତ ମଧ୍ୟରୁ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ଅବସ୍ଥିତ ହେଲେ ସେ ଦୁଇଟି ବୃତ୍ତର ଗୋଟିଏ ମାତ୍ର ସରଳ ସାଧାରଣ ସ୍ପର୍ଶକ ରହିବ। କ'ଣ ଏଠି ଲେଖା ହବ? ସରଳ, ଖାଲି ଏଇଟା ହେବ, ସରଳ ସାଧାରଣ ସ୍ପର୍ଶକ ରହିବ। ସରଳ ସାଧାରଣ ସ୍ପର୍ଶକ ରହିଲା S1 S2 ବୃତ୍ତ। ବୁଝିହେଲା? ତ ଠିକ ଉକ୍ତିଟା ଲେଖିବ, ଦୁଇଟି ବୃତ୍ତ ମଧ୍ୟରୁ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ଅବସ୍ଥିତ ହେଲେ ସେ ଦୁଇଟି ବୃତ୍ତର ଗୋଟିଏ ମାତ୍ର ସରଳ ସାଧାରଣ ସ୍ପର୍ଶକ ରହିବ। ଦେଖ, ଏକ୍ସ ରେ ଅଛି ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତର କେବଳ ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଥାଏ। ଦେଖ, ତିର୍ଯ୍ୟକ ସାଧାରଣ ସ୍ପର୍ଶକ ବଦଳରେ ଆମେ କ'ଣ ହେବ? କେବଳ ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ରହିବ। ଦେଖ, ଆମେ କେମିତି ନେବା? ଦେଖ, ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା। ଦେଖ, ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଛି। ଦେଖ, ପି ଆଉ କ୍ୟୁ ବିନ୍ଦୁରେ ଦୁଇଟି ବୃତ୍ତ, ମାନେ S1 ବୃତ୍ତ ଆଉ S2 ବୃତ୍ତ ପରସ୍ପରକୁ ଛେଦ କରୁଛି ପି ଆଉ କ୍ୟୁ ବିନ୍ଦୁରେ। ଦେଖ, କେବଳ ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ, ଏଟା ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଥାଏ। ତ ଏଟାକୁ ଆମେ କ'ଣ କହିବା ନା ରାଡିକାଲ ଅକ୍ଷ କହିବା କି ନାହିଁ? ସେ ଦେଖ, ଏଟାକୁ ଆମେ କ'ଣ କହିବା? ରାଡିକାଲ ଅକ୍ଷ କହିବା। ବୁଝିହେଲା କି ନାହିଁ? ଦେଖ, ଦୁଇଟି ବୃତ୍ତ ପରସ୍ପରକୁ ଛେଦ କରି, ଦୁଇଟି ବୃତ୍ତ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତର କେବଳ ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଥାଏ। ତ ଏଟା ଆମେ କ'ଣ ଥିବ? ଏଟାକୁ ଯଦି ଛେଦ କରୁଛି ତ ସେଇ ସରଳଟା ଏଇଟାକୁ ଆମେ କ'ଣ କହିବା? ରାଡିକାଲ ଅକ୍ଷ କହିବା। ବୁଝି ହେଉଛି କି ନାହିଁ? ମୁଁ କହିଥିଲି ବେସିକ କନସେପ୍ଟରେ। ଦେଖ, S1 ଆଉ S2 ଦୁଇଟା ବୃତ୍ତ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତର କେବଳ ଗୋଟିଏ କ'ଣ ଅଛି? ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଅଛି। ତ କେବଳ କ'ଣ ହବ? ଗୋଟିଏ ରାଡିକାଲ ଅକ୍ଷ ରହିବ କି ନାହିଁ? ଏଟା ରାଡିକାଲ ଅକ୍ଷ। ଯଦି ଆମେ କହିବା ତିର୍ଯ୍ୟକ ସାଧାରଣ ସ୍ପର୍ଶକ, ତିର୍ଯ୍ୟକ ସାଧାରଣ ସ୍ପର୍ଶକ ମାନେ ଦେଖ S1 ଆଉ S2 ଦୁଇଟା ବୃତ୍ତ। ତ ଦେଖ, ତିର୍ଯ୍ୟକ, ଇଏ ତିର୍ଯ୍ୟକ ସାଧାରଣ ସ୍ପର୍ଶ ରହିବ। ତିର୍ଯ୍ୟକ ସାଧାରଣ ସ୍ପର୍ଶକ ମାନେ ଇଏ କ'ଣ ପରସ୍ପରକୁ ଛେଦ କରିବ କି? ଛେଦ କରିବ ନାହିଁ, କ'ଣ ସ୍ପର୍ଶ କରିବ। ବୁଝି ହେଉଛି କି ନାହିଁ? ତ S1 S2 ହେଉଛି କ'ଣ ନା ଯେତେବେଳେ ନା S1 S2 ହେଉଛି ବହିସ୍ପର୍ଶୀ ବୃତ୍ତ, ସ୍ପର୍ଶ ବିନ୍ଦୁ କି ଏଠି ମନେକର ପି ହେଉଛି ସ୍ପର୍ଶ ବିନ୍ଦୁ, ତାମାନେ ପି ବିନ୍ଦୁରେ S1 S2 କ'ଣ ଦୁଇଟି ବୃତ୍ତ ସ୍ପର୍ଶ କରୁଛନ୍ତି। ତ ସେତେବେଳେ ଆମେ ଏଇଟାକୁ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କହିବା। କି ପାଇଁ ଦେଖ ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ ମାନେ ହେଉଛି ତ ଇଏ ତିର୍ଯ୍ୟକ ସାଧାରଣ ଏଇ ସରଳ ରେଖାଟାର କ'ଣ ବିପରୀତ ପାର୍ଶ୍ୱରେ ଦୁଇଟା କେନ୍ଦ୍ରବିନ୍ଦୁ ରହିବ, ତ ସେଟାକୁ ଆମେ କ'ଣ କହିବା ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ କହିବା। ଆଉ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ନା ଦୁଇ କେବଳ କ'ଣ ନା ଗୋଟିଏ ସାଧାରଣ ବିନ୍ଦୁ ଥିବ, କିନ୍ତୁ କହିଛି ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତର କହିଛି, ଦୁଇଟି ବୃତ୍ତର ଦୁଇଟି ଛେଦ କରୁଥିବା କେବଳ ଗୋଟିଏ ତିର୍ଯ୍ୟକ ସାଧାରଣ। ତ ତିର୍ଯ୍ୟକ ବଦଳରେ କ'ଣ ହେବ? ଯେହେତୁ ଛେଦ କରୁଛି ଦୁଇଟି ବୃତ୍ତ, ତେଣୁ ଏଟାକୁ ଆମେ କହିବା କ'ଣ ନା କେବଳ ଗୋଟିଏ ରାଡିକାଲ ଅକ୍ଷ ଥାଏ ଲେଖିବା। ବୁଝି ହେଉଛି କି ନାହିଁ? ତ ଠିକ ଉକ୍ତିଟି କ'ଣ ହେଲା ନା ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତର କେବଳ ଗୋଟିଏ ରାଡିକାଲ ଅକ୍ଷ ଥାଏ, ଗୋଟିଏ ରାଡିକାଲ ଅକ୍ଷ ଥାଏ। ତ ଦେଖ, ବା ଆମେ କହିପାରିବା ଦେଖ ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତର ଦୁଇଟି ସାଧାରଣ ସ୍ପର୍ଶକ ରହିବ। ଦେଖ, ଏଇଟା ହେଉଛି ଦୁଇଟି ବୃତ୍ତ ପରସ୍ପରକୁ ଦେଖ ଛେଦ କରୁଛି, ଏଟା ବା ଆମେ କହିପାରିବା କ'ଣ ନା ଦୁଇଟି ବୃତ୍ତ ଛେଦ କରୁଛି। ମନେକର ଏଟା ହେଉଛି ପି ବିନ୍ଦୁରେ ଛେଦ କରୁଛି, ଇଏ ହେଉଛି କ୍ୟୁ ବିନ୍ଦୁରେ ଛେଦ କରୁଛି। ତ ଦେଖ ଆମେ ଏଟା କହିବା ବା ଧର ଛେଦ କରୁଛି ମାନେ ରାଡିକାଲ ଅକ୍ଷ ନ କହିକି ଆମେ କ'ଣ କହିପାରିବା ନା ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଛି, ମାନେ S1 ବୃତ୍ତ S2 ବୃତ୍ତକୁ ପରସ୍ପରକୁ ଦୁଇଟି ବୃତ୍ତ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛି, ତ ଦୁଇଟି ସାଧାରଣ ସ୍ପର୍ଶକ ରହୁଛି, ଦୁଇଟି ସାଧାରଣ ସ୍ପର୍ଶକ ରହୁଛି କି ନାହିଁ? ତ ବା ଆମେ ଲେଖିପାରିବା ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତର ଦୁଇଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇ ପାରିବ। ସାଧାରଣ ସ୍ପର୍ଶକ ମାନେ କ'ଣ? ଦେଖ ଏଇଠି S1 ବୃତ୍ତକୁ ବି ଛେଦ କରୁଛି, S2 ବୃତ୍ତକୁ ବି ଛେଦ କରୁଛି। ସେମିତି ଦେଖ L2 ସରଳଟା S1 ବୃତ୍ତକୁ ବି ଛେଦ କରୁଛି, S2 ବୃତ୍ତକୁ ରହୁଛି। ତଳେ ଆମେ L1 ଆଉ L2 କହିବା କ'ଣ ନା ଦୁଇଟି ସାଧାରଣ ସ୍ପର୍ଶକ। ଦେଖ XI ରେ ଅଛି ଦୁଇଟି ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତର ସ୍ପର୍ଶ ବିନ୍ଦୁ ଅନ୍ତସ୍ଥ ବୃତ୍ତର ଏକ ବହିସ୍ଥ ବିନ୍ଦୁ ନୁହେଁ। ଇଏ ଠିକ ହେବ କି ପାଇଁ ନା ଦେଖ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ, ଏ ଦୁଇଟି ଅନ୍ତଃସ୍ପର୍ଶୀ S1 ଆଉ S2 ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ, ତ ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତ S1 S2 ଟି ବିନ୍ଦୁରେ ସ୍ପର୍ଶ କରୁଛନ୍ତି, ତ ଅନ୍ତସ୍ଥ ବୃତ୍ତର ଏକ ବହିସ୍ଥ ବିନ୍ଦୁ, ଇଏ ଅନ୍ତସ୍ଥ ବହିସ୍ଥ ବିନ୍ଦୁ ହେବ କି ଇଏ ଉପରିସ୍ଥ ବିନ୍ଦୁ ହେବ? ଇଏ ବୃତ୍ତ ଉପରିସ୍ଥ ବିନ୍ଦୁ ହେବ କି ନାହିଁ? ତ ବହିସ୍ଥ ବିନ୍ଦୁ ଯଦି କହିଥାନ୍ତା ତେବେ ଭୁଲ ହେଇଥାନ୍ତା, ବହିସ୍ଥ ନୁହେଁ କହିଛି, ତାମାନେ ଏଟାକୁ ଆମେ କ'ଣ କହିବା? ବୃତ୍ତ ଏକ ବହିସ୍ଥ ବିନ୍ଦୁ ନୁହେଁ, ଅର୍ଥାତ୍ ଏ କ'ଣ ଉପରିସ୍ଥ ବିନ୍ଦୁ। ବୁଝିହେଲା କି? ବୃତ୍ତ ଉପରିସ୍ଥ ବିନ୍ଦୁ ହେଲା। ତ ଯେହେତୁ ଏକ ବହିସ୍ଥ ବିନ୍ଦୁ କହିଥାନ୍ତା ହେଲେ କ'ଣ ହେଇଥାନ୍ତା? ଉକ୍ତିଟି ଭୁଲ ହେଇଥାନ୍ତା। ବହିସ୍ଥ ବିନ୍ଦୁ ନୁହେଁ ତାମାନେ ଇଏ ଠିକ, ତାମାନେ କ'ଣ ବହିସ୍ଥ ବିନ୍ଦୁ ନୁହେଁ ମାନେ କ'ଣ ବୃତ୍ତ ଉପରିସ୍ଥ ବିନ୍ଦୁ। ବୁଝିହେଲା? XII ରେ ଅଛି ଦେଖ ଦୁଇଟି ବହିର୍ସ୍ପର୍ଶୀ ସ୍ପର୍ଶକ ବୃତ୍ତର ସ୍ପର୍ଶ ବିନ୍ଦୁ ଉଭୟ ବୃତ୍ତ ମଧ୍ୟରୁ କୌଣସିଟିର ଅନ୍ତସ୍ଥ ବିନ୍ଦୁ ନୁହେଁ। ତ ଇଏ ଠିକ ହେବ। ତ କି ପାଇଁ ଅନ୍ତସ୍ଥ ବିନ୍ଦୁ? ଇଏ ବୃତ୍ତ ଉପରିସ୍ଥ ବିନ୍ଦୁ ହେବ, ଦୁଇଟି ଯାକ ବହିସ୍ପର୍ଶୀ ବୃତ୍ତ। ମନେକର S1 S2 ହେଉଛି ଦୁଇଟି ବହିସ୍ପର୍ଶୀ ବୃତ୍ତ, ତାର କେନ୍ଦ୍ରବିନ୍ଦୁ O1, ତାର କେନ୍ଦ୍ରବିନ୍ଦୁ ହେଉଛି O2। ତ ବୃତ୍ତର ସ୍ପର୍ଶ ବିନ୍ଦୁ ଉଭୟ ବୃତ୍ତର ସ୍ପର୍ଶ ବିନ୍ଦୁ କିଏ? ପି। ପି ହେଉଛି ମାନେ S1 ବୃତ୍ତ ଆଉ S2 ବୃତ୍ତ ପରସ୍ପରକୁ ପି ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ତ ଏଇ ଯେ ପି ବିନ୍ଦୁଟା ଏଇ S1 ବୃତ୍ତର କ'ଣ ହେଲା? ବୃତ୍ତ ଉପରିସ୍ଥରେ ରହିଲା କି ନାହିଁ? ଠିକ ସେହିପରି S2 ବୃତ୍ତ ଇଏ ମାନେ ପି ବିନ୍ଦୁଟା ଉପରେ ରହିଲା କି ନାହିଁ? ତେଣୁ ଏଟାକୁ ଆମେ କ'ଣ କହିବା? ବୃତ୍ତ ଉପରିସ୍ଥ ବିନ୍ଦୁ। କ'ଣ କହିଛି? କୌଣସିଟା ଅନ୍ତସ୍ଥ ବିନ୍ଦୁ ନୁହେଁ, ମାନେ ଆମେ ବୁଝିବା ଏଟା କ'ଣ ବୃତ୍ତ ଉପରିସ୍ଥ ବିନ୍ଦୁ। ବୁଝିହେଲା କି ନାହିଁ? ଯଦି ବହିସ୍ଥ ବିନ୍ଦୁ କହିବ ହେଲେ କ'ଣ ହେବ? ଇଏ ଭୁଲ ହେବ, କିନ୍ତୁ ଅନ୍ତସ୍ଥ ବିନ୍ଦୁ ନୁହେଁ, ଆମେ ବୁଝିନେବା କ'ଣ ଏଟା ହେଉଛି ବୃତ୍ତ ଉପରିସ୍ଥ ବିନ୍ଦୁ। ତେଣୁ ଦୁଇଟି ବହିସ୍ପର୍ଶିକୀ ବୃତ୍ତର ସ୍ପର୍ଶ ବିନ୍ଦୁ ଉଭୟ ବୃତ୍ତ ମଧ୍ୟରୁ କୌଣସିଟି ଅନ୍ତସ୍ଥ ବିନ୍ଦୁ ନୁହେଁ, ତେଣୁ ଉକ୍ତିଟି ଠିକ ଅଛି। ହେଲା, ଏଟାକୁ ଆମେ କ'ଣ କହିପାରିବା ନା ବୃତ୍ତ ଉପରିସ୍ଥ ବିନ୍ଦୁ। ପି ସ୍ପର୍ଶ ବିନ୍ଦୁଟା ହେଉଛି ବୃତ୍ତ ଉପରିସ୍ଥ ବିନ୍ଦୁ। ବୁଝିହେଲା? ତ ତମର ପୁରା ନମ୍ବର 2ଟା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସ ତୁମକୁ ନୋଟିଫିକେସନ୍ ପଳେଇବ। Thank you.